ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୁଁ ତ ଏବେ ଫ୍ରେଶ୍ ହେଇଯାଇଛି। ଯେହେତୁ ଆଜି ଗୁରୁବାର, ମୁଣ୍ଡ ଧୋଇକି ଗୋଟେ ପୋଛି ଦେଇଛି। ଦେଖନ୍ତୁ, ମୋର ଚୁଟି ମଧ୍ୟ ଶୁଖିଗଲାଣି। ମୁଁ ସିନ୍ଦୁର ଲଗେଇ ନେବି। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ସାଙ୍ଗମାନେ, ମୁଁ ତ ଏବେ ରେଡ଼ି ହେଇଗଲି, ଟିକିଲି ମଧ୍ୟ ଲଗେଇ ନେଲି। ତ ଆପଣମାନଙ୍କୁ ମୋର ଏଇ ଲୁକ୍ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏବେ ମୁଁ ପୂଜା କରିନେବି। ଦେଖନ୍ତୁ, ମୁଁ ଏଠି ପୂଜା ଘର ପାଖକୁ ଆସିଯାଇଛି। ବାସି ଫୁଲ ମଧ୍ୟ କାଢ଼ି ନେଇଛି। ଏବେ ମୁଁ ସବୁ ମହାପ୍ରଭୁକୁ ଫୁଲରେ ସଜେଇ ନେଉଛି। ଓମ୍ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭେ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶ୍ରୀ ମହାଲକ୍ଷ୍ମୀଷ୍ଟକಂ। ନମସ୍ତେ ସୁମାମୟି ଶ୍ରୀପୀଠେ ସୁରପୂଜିତ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୈଳାସର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବେ ବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱର ଯୋଗ ଯୋଗ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତେ। ସୁରସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହାଧରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତ ସ୍ଥିତ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ଶ୍ରୋତಂ ଯ ପଠେତ ଭକ୍ତିମାନ ନର ସର୍ବସିଦ୍ଧି ପ୍ରାପ୍ନୋତି ରାଜ୍ୟಂ ପ୍ରାପ୍ନୋତି ସର୍ବଦା। ଏକକାଳಂ ପଠନ ନିତ୍ୟಂ ମହାପାପ ବିନାଶନಂ, ଦ୍ୱିକାଳಂ ଯ ପଠନ ନିତ୍ୟಂ ଧନଧାନ୍ୟ ସମନ୍ୱିତଃ, ତ୍ରିକାଳಂ ଯ ପଠନ ନିତ୍ୟಂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ବର୍ଭନ ନିତ୍ୟಂ ପ୍ରସନ୍ନ ବରଦା ଶୁଭ। ମହାଲକ୍ଷ୍ମୀ ହେ ମା ମହା। ଦେଖନ୍ତୁ, ମୁଁ ମହାପ୍ରଭୁ ଘରେ କେଉଁ କେଉଁ ମହାପ୍ରଭୁ ରଖିଛି। ଓମ୍ ନମ ଗଣପତି ବାପା ମୋରିଆ, ହେମା ଘର ଇଷ୍ଟ ତାରିଣୀ, ଆମର ବ୍ରହ୍ମପୁର ଘର ଇଷ୍ଟ ତାରିଣୀ। ଓମ୍ ସାଇରାମ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ। ଓମ୍ ଲକ୍ଷ୍ମୀନାରାୟଣ ନମଃ। ଓମ୍ କୃଷ୍ଣା ଗୋବିନ୍ଦା ଗୋପୀଜନ ବଲ୍ଲଭାୟ ନମଃ। ଓମ୍ ଠାକୁର ଠାକୁରାଣୀ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ବାସୁଦେବାୟ। ଭାଗବତ ଗୀତା। ଦେଖନ୍ତୁ, ମୁଁ ଦୀପ ଧୂପ ଲଗେଇ ନେଇଛି। ପୂଜା ମୋର ଏବେ କମ୍ପ୍ଲିଟ୍ ହେଇନି। ମୁଁ ଫୁଲ ଧୂପ ଦୀପ ସବୁ ନେଇଛି, ଭୋଗ ଲଗେଇବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୂଜା ଘରଟି ପୁରା ସେୟାର କରିନେଉଛି। ଇଏ ହେଲା ମୋର ଛୋଟ ପୂଜା ଘରଟି। ମୁଁ ଦୀପ ଘୋଡ଼େଇବା ପାଇଁ ଗୋଟେ ଛୋଟ ଅବଢ଼ା ହାଣ୍ଡି ନେଇଛି। ମୁଁ ଗୋଟେ କଣ୍ଟା ସାହାଯ୍ୟରେ ଏମିତି ଛୋଟ ଛୋଟ କଣା ମଧ୍ୟ କରିନେଇଛି, ତାକୁ ଘୋଡ଼େଇ ନେଉଛି, ଯାହାଦ୍ୱାରା ଆମର ଦୀପ ମଧ୍ୟ ଲିଭିବ ନାହିଁ।
ଝୁଲ ରେ ହୋ ହୋ ଝୁଲ ରେ, ଝୁଲ ରେ କାଳିଆ ଝୁଲ, ତୁ ବଡ଼ ଦାଣ୍ଡେ ହେଇ ଦୁଲୁ ଦୁଲ। ଭାଇ ତ ଆଗରେ ଭଉଣୀ ମଝି, ଭାଇ ତ ଆଗରେ ଭଉଣୀ ମଝିରେ, ପଛରେ ତୋର ହୁଲୁସ୍ତୁଲ। ମତେ ଦେଇଛୁ ଏତେ ସୁଖ, କେବେ କାନ୍ଦିନି, ଫୁଲରେ ଚାଲିଛି ମୁଁ କେବେ କଣ୍ଟା ମାଡ଼ିନି। ତୁ ବାପ ତୁ।
ये प्रार्थना दिल की बेकार नहीं होगी, ये प्रार्थना दिल की।
ଜୟ ଜଗନ୍ନାଥ। ଏବେ ତ ଆମର ପୂଜା ସରିଲା, ଆପଣମାନଙ୍କୁ ମୁଁ ସେୟାର କଲି। ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟରେ କ'ଣ ବନେଇ ନେବି ତାହା ମଧ୍ୟ ସେୟାର କରିନେବି। ତ ଆସନ୍ତୁ ଦେଖିନେବା ବ୍ରେକଫାଷ୍ଟରେ କ'ଣ ବନଉଛି।
ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ପିଠଉ ଥିଲା, ମୁଁ ସେଥିରେ ବିଟ୍ ଟିକେ, ଗାଜର, ସରି, ବିଟ୍ ନାହିଁ, ଗାଜର, ଫୁଲକୋବି, ବିନ୍ସ ଆଉ ଟିକେ ପିଆଜ ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ, ମୁଁ ଆକୁ ଚିତଉ ଟାଇପ୍ର ଗୋଟେ ପିଠା ବନେଇ ନେବି ଆଉ ତାକୁ ମୁଁ ବ୍ରେକଫାଷ୍ଟ କରିବି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରିନେଲି। ତ ଦେଖନ୍ତୁ, ଆମର ଦେଖନ୍ତୁ ଗରମ ହେଇଗଲାଣି। ମୁଁ ଏବେ ଯେଉଁ ବେଟରକୁ ରଖିଥିଲି, ତାକୁ ଆଡ଼୍ କରିନେବି। ଏବେ ମୁଁ ଆକୁ କଭର୍ କରିନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇ ନେବା। ତାପରେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ଆମେ କାଢ଼ିବି। ଦେଖନ୍ତୁ, ଏବେ ମୁଁ ଆର ପଟ ସାଇଡ଼୍ ଜଏନ୍ କରିନେବି। ତ ସେମ୍ ପ୍ରୋସେସ୍ରେ ହିଁ ୟା 2 ମିନିଟ୍ ବସେଇ ନେବି। ଓନ୍ଲି 2 ମିନିଟ୍ସ, 20 ମିନିଟ୍ସ ପରେ ଦେଖିବ। ଦେଖନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରୁଛି। ଆପଣ ମଧ୍ୟ ଆସନ୍ତୁ, ମୋ ସହିତ ଖାଇନେବେ ଭେଜିଟେବୁଲ୍ ଚିତଉ ପିଠା। ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗିଲା। ତ ଆପଣମାନେ ଯଦି ପୁରା ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୁଁ ଆପଣଙ୍କୁ ପୁରା ରେସିପି ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିନେବି। ଏବେ ଚାଲନ୍ତୁ, ଆମେ ଲଞ୍ଚର ପ୍ରିପାରେସନ୍ କରିନେବା। ଲଞ୍ଚରେ ଆଜି କ'ଣ କ'ଣ ବନାଉଛି, ତ ଆପଣଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏବେ ଭାତ ପାଣି ବସେଇ ନେଉଛି। ବସେଇ ନେଲି। ଆମେ ଭାତକୁ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ନେକ୍ସଟ ରେସିପି ଦେଖିନେବା। ଦେଖନ୍ତୁ, ମୁଁ ଡାଲମା ବନେଇବା ପାଇଁ ମୁଁ ଏଠି କଖାରୁ, ବାଇଗଣ ଆଉ ଆଳୁ, ଅଳ୍ପ ଟିକେ ସାରୁ ନେଇଛି ଆଉ ଗୋଟେ ଟମାଟୋ ମଧ୍ୟ ନେଇଛି। ଦେଖନ୍ତୁ, ମୁଁ ଜାଇକୁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ, ଯେହେତୁ ଆମେ ଆଜି ଡାଲମା ବନେଇବା, ମୁଁ ଏଥିରେ ପରିବା ଗୁଡ଼ିକୁ ଆଡ଼୍ କରିନେବି। ଏବେ ମୁଁ ଏଥିରେ ପରିବା ବୁଡ଼ିବା ପର୍ଯ୍ୟନ୍ତ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଏତିକି ହିଁ ପାଣି ନେଲି। ଏଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଅଳ୍ପ ଟିକେ ଛେଚିକି ଅଦା ନେଇଯାଇଛି। କାଟି ରଖିଥିବା ଗୋଟେ ଟମାଟୋକୁ ମଧ୍ୟ ଆଡ଼୍ କରିନେଇଛି। ଗୋଟେ ସ୍ପୁନ୍ ଅଏଲ୍ ମଧ୍ୟ ଆଡ଼୍ କରିନେଇଛି, ଯାହାଦ୍ୱାରା ଆମର ଉପରକୁ ଉତରିବନି। କଭର୍ କରି ଦେଖନ୍ତୁ, ଆମର ଡାଲମା ବସାଇବା ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିନେବା। ମୁଁ ଏବେ ଡାଲମା ହେବା ପାଇଁ ବସେଇ ନେଇଛି। ଆକୁ ହାଇ ଫ୍ଲେମ୍ରେ ହିଁ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା, ତାପରେ ସ୍ଲୋ ଫ୍ଲେମ୍ କରିନେବା। କିନ୍ତୁ ଆମର ଭାତ ପାଣି, ମୁଁ ଏ ଚାଉଳ ପତ୍ର ଆଡ଼୍ କରିନେଲି। ତ ଆମର ପ୍ରଥମରେ ବେସର ବାଟି ନେବା। ମୁଁ ଏଠି ଅଳ୍ପ ଟିକେ ପିଆଜ ନେଇଛି। ମୁଁ ରସୁଣ ମଧ୍ୟ ନେଇଛି। ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ସୋରିଷ ମାନେ ଧଳା ସୋରିଷ, ଜିରା, ପିଆଜ, ରସୁଣ ବାଟି ନେଇଥିଲି। ତାପରେ ମୁଁ ଏଥିରେ ଏଡ଼୍ କରିନେବି। ତାକୁ ଏଡ଼୍ କରିନେଲି। ମୁଁ ପିଆଜ ଛୋଟ ଛୋଟ କରିକି ତାକୁ ଏଡ଼୍ କରିନେଲି। ଅଳ୍ପ ଟିକେ ଟମାଟୋ ମଧ୍ୟ ଏଡ଼୍ କରିନେଲି। ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ହଳଦୀ ପାଉଡ଼ର ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ମିକ୍ସ କରିନେବି।
ଭଲ ଭାବରେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଆକୁ ଆମେ ଛଚିନ୍ଦ୍ରା ବାଟି ବସେଇବା ବନେଇ। ଏଠି ଯେଉଁ ବାରି ପୋଟଳକୁ ବାଟି ବସା ବନେଇବା ବା ଛଞ୍ଚିଣା ବାଟି ବସାକୁ ବନେଇବା ପାଇଁ ମୁଁ ସବୁ ମ୍ୟାରିନେଟ୍ କରି ନେଇଥିଲି। ମୁଁ ଏଠି କଡ଼େଇ ମଧ୍ୟ ବସେଇ ନେଇଛି। ସେଥିରେ ମୁଁ ସବୁ ଏଡ଼୍ କରିନେବି। ତାକୁ ସ୍ଲୋ ଫ୍ଲେମ୍ରେ ହିଁ ବସେଇ ନେବା। ଦେଖନ୍ତୁ, ମୁଁ ଏଠି ଚିପ୍ସ ଛାଣିବା ପାଇଁ ପରିବାରେ ବେସନ, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପାଉଡ଼ର ସବୁ ଆଡ଼୍ କରିନେଇଥିଲି। ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ଏଠି ତେଲ ଗରମ ହେବା ପାଇଁ ବସେଇ ନେଇଛି। ଏବେ ଆକୁ ମୁଁ ଛାଣି ନେବି। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଏମିତି ଭାବରେ ଛାଣି ନେଉଛି। ଏବେ ଆମର ଚିପ୍ସ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଡାଲମା ମଧ୍ୟ ରେଡ଼ି ହେଇଗଲା। ଏଥିରେ ଛୁଙ୍କ, ଜିରା ଗୁଣ୍ଡ ଦେଇକିରି ରେଡ଼ି କରିନେଲି। ଚାଲନ୍ତୁ, ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଫାଇନାଲି ଆମର ଡାଲମା ମଧ୍ୟ ରେଡ଼ି। ଏବେ ଆମର ଦେଖିବା ହେଲାଣି ନା ନାହିଁ। ତ ଦେଖନ୍ତୁ, ଆମର ବାଟି ବସାରୁ କେତେ ପାଣି ବାହାରିଛି। କିଛି ଆମେ ପାଣି ଦେଇନଥିଲେ। ଯେହେତୁ ଆମର ଏଇ ଛଚିନ୍ଦ୍ରାରୁ ପାଣି ବାହାରେ। ତ ଆମର ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଆକୁ ଆଉ ଟିକେ ପାଣି ମରିବା ପର୍ଯ୍ୟନ୍ତ ଆମେ ଆଉ 3ରୁ 4 ମିନିଟ୍ ଯାଏଁ ବସେଇ ନେବା। ଆମର ଭାତ ରେଡ଼ି ହେଇଯାଇଛି, ଡାଲମା ମଧ୍ୟ ରେଡ଼ି ହେଇଯାଇଛି। ଏଠି ପୋଟଳ, କାଙ୍କଡ଼, ଆଳୁ ଚିପ୍ସ ମଧ୍ୟ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏବେ ଏଠି ଆମର ଛଚିନ୍ଦ୍ରା ବାଟି ବସା ମଧ୍ୟ ରେଡ଼ି ହେଇ ଆସିଲାଣି। ତ ଦେଖନ୍ତୁ, ଏବେ ଆମର ଛଚିନ୍ଦ୍ରା ବାଟି ବସା ମଧ୍ୟ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଫାଇନାଲି ଆମର ଲଞ୍ଚର ଥାଳି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଭାତ, ଆମର ଅରୁଆ ଭାତ ବନେଇଛି, ଡାଲମା ବନେଇଛି, ଛଚିନ୍ଦ୍ରା ବାଟି ବସା ବନେଇଛି ଆଉ କାଙ୍କଡ଼, ପୋଟଳ, ଆଳୁ ଚିପ୍ସ ବନେଇଛି। ଆପଣମାନଙ୍କୁ ମୋର ଲଞ୍ଚ ଥାଳି ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆପଣଙ୍କୁ ମୋର ଏଇ ଡେଲି ରୁଟିନ୍ ବ୍ଲଗ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ like, share, comment and subscribe ମଧ୍ୟ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୁଁ ଆଜି ପୂଜା କେମିତି ଭାବରେ କଲି ତ ଆପଣଙ୍କୁ ସେୟାର କଲି, ବ୍ରେକଫାଷ୍ଟରେ କ'ଣ ବନେଇଲି ତ ଆପଣଙ୍କୁ ସେୟାର କଲି, ଲଞ୍ଚରେ କ'ଣ ବନେଇଲି ତାହା ମଧ୍ୟ ସେୟାର କଲି। ତ ମୁଁ ନାଇଟ୍ ଯାଇ ବନେଇଥାନ୍ତି ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଲଞ୍ଚ ଯାଇ ଯାହା ପ୍ରିପାରେସନ୍ କଲି ସେତିକି ହିଁ ମୁଁ ବ୍ଲଗ୍ ଛାଡ଼ିଛି। ତ ନେକ୍ସଟ ବ୍ଲଗ୍ ମୁଁ ଏଡ଼ିଟ୍ କରି ଆର ଏପିସୋଡ଼ରେ ଛାଡ଼ି ନେବି। ତ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ନିଜେ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଦେଖୁନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି ଆଉ ସେୟାର ତ ବିଲକୁଲ କରୁନାହାନ୍ତି କି ସପୋର୍ଟ ମଧ୍ୟ କରୁନାହାନ୍ତି। ମୁଁ ଭିଡ଼ିଓଟି ଆପଣଙ୍କୁ ବହୁତ ଏଣ୍ଟରଟେନ୍ କରିବା ପାଇଁ ବହୁତ ଚେଷ୍ଟା କରୁଛି। ତ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଡେଲି ରୁଟିନ୍ ବ୍ଲଗ୍ଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching, bye bye.